ତାଲା ବନ୍ଦ ଭିତରେ ଅଟକିବନି ଚାଷ କାମ। ପୂର୍ବ ଭଳି ଚାଲିବ ମତ୍ସ୍ୟ ଉତ୍ପାଦନ, ଉଦ୍ୟାନ କୃଷି ସମ୍ପର୍କିତ କାମ। କେନ୍ଦୁପତ୍ର ସଂଗ୍ରହ, ବିକ୍ରି ଉପରେ ନାହିଁ କଟକଣା। ଅନଲାଇନରେ ଖାଦ୍ୟ ସାମଗ୍ରୀ ମଗାଇବାକୁ ଅନୁମତି। ଇ କମର୍ସ ଉପରେ ନାହିଁ କଟକଣା। ଭୁବନେଶ୍ୱର ପାଇଁ ହେବ ସ୍ୱତନ୍ତ୍ର ଘୋଷଣା। ରାଜ୍ୟରେ ଚିହ୍ନଟ ହେଲା ଆଉ ଜଣେ କରୋନା ଆକ୍ରାନ୍ତ। 55ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭୁବନେଶ୍ୱରରେ ମୁକ୍ତ ହେଲା ଦୁଇ ଅବରୋଧ ଅଞ୍ଚଳ କଟକଣା। କଟକ ସାଲେପୁରର ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ଦେଶରେ ବଢ଼ିବ କି ଲକଡାଉନ ଅବଧି? ଆସନ୍ତାକାଲି ସକାଳ 10ଟାରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୋଦି। ସମ୍ପୂର୍ଣ୍ଣ ଲକଡାଉନ ନା କରୋନା ପ୍ରଭାବକୁ ନେଇ ଭିନ୍ନ ନୀତି କରାଯିବ, ତା ଉପରେ ନଜର। ଗତ 24 ଘଣ୍ଟାରେ ଦେଶରେ ନୂଆ 905 କରୋନା ଆକ୍ରାନ୍ତ ଚିହ୍ନଟ। 9352ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 51 ଜଣଙ୍କ ମୃତ୍ୟୁ ପରେ 324ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ସୁସ୍ଥ ହେଲେ 980 ଆକ୍ରାନ୍ତ। ତାଲା ବନ୍ଦ ବଢ଼ାଇଲା ଚାଷୀଙ୍କ ଦୁର୍ଦ୍ଦଶା। ବଜାର ବନ୍ଦ, ଠପ୍ ହେଲା ବିକ୍ରି। ବିଲରେ ଖତ ଖାଉଛି ପନିପରିବା। ଚାଷୀଙ୍କ ଅଭିଯୋଗ, ପୋଲିସ ଭୟରେ ପରିବା କିଣୁନାହାନ୍ତି ବଡ଼ ବ୍ୟବସାୟୀ। କରୋନା ମୁକାବିଲା ପାଇଁ ଓଡ଼ିଶାର ବଡ଼ ପ୍ରସ୍ତୁତି। ରାଜ୍ୟରେ କାର୍ଯ୍ୟକ୍ଷମ ହେଲା ଆଉ 5ଟି କୋଭିଡ ହସ୍ପିଟାଲ। ସେପଟେ ଆସିଲା ଜନ୍ କି ବାତ୍ର ସର୍ବେକ୍ଷଣ ରିପୋର୍ଟ। କରୋନା ମୁକାବିଲାରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ 85% ରାଜ୍ୟବାସୀଙ୍କ ସମର୍ଥନ। କରୋନା ଯୁଦ୍ଧରେ ପରଦା ପଛର ଯୋଦ୍ଧା। ମୁମ୍ବାଇ ଚେମ୍ବୁର ଅଞ୍ଚଳର ଅଟିଜିମ୍ ଶିଶୁ ପାଇଁ 20 ଲିଟର ଓଟ କ୍ଷୀର ଯୋଗାଇବାରେ ପ୍ରମୁଖ ଭୂମିକା ନେଲେ ଆଇପିଏସ୍ ଅରୁଣ ବୋଥ୍ରା। ଟ୍ୱିଟ୍ କରିବା ପରେ ସହଯୋଗର ହାତ ବଢ଼ାଇଲା ରେଳବାଇ। ଆଜି ଓଡ଼ିଶାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 55 ଛୁଇଁଛି। ବମିଖାଲ ଅବରୋଧ ଅଞ୍ଚଳରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଜଣେ 35 ବର୍ଷୀୟ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ସହିତ ଲଢ଼େଇରେ ଓଡ଼ିଶା ସରକାର ଜୀବନ ଓ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରିବା ଉପରେ ଜୋର ଦେଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ଇସାରା ଦେଇ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଅନେକ କିଛି କଟକଣାକୁ କୋହଳ କରାଯାଇଛି। ବିଶେଷ ଭାବରେ କୃଷି କ୍ଷେତ୍ରକୁ କଟକଣା ମୁକ୍ତ କରାଯାଇଛି। କୃଷି ସମ୍ପର୍କିତ ସବୁ କାମ ଏବେ ଆପଣମାନେ କରିପାରିବେ। ଏଥିସହିତ ମତ୍ସ୍ୟ ଚାଷ, ସମବାୟ ବିଭାଗ ସମ୍ପର୍କିତ କାର୍ଯ୍ୟ, ପାନୀୟ ଜଳ, ନରେଗା କାର୍ଯ୍ୟକ୍ରମ ଓ ଗ୍ରାମାଞ୍ଚଳରେ ଘର ତିଆରି କାମକୁ ତାଲାବନ୍ଦରୁ ବାଦ୍ ଦିଆଯାଇଛି। ଏହି ପଦକ୍ଷେପ ଫଳରେ ଓଡ଼ିଶାର ଏକ ବଡ଼ ଜନସଂଖ୍ୟା ଜୀବିକା ଫେରି ପାଇବାର ବାଟ ପାଇବେ। ଦେଖନ୍ତୁ କେଉଁ କେଉଁ କ୍ଷେତ୍ରକୁ କଟକଣା ମୁକ୍ତ କରାଯାଇଛି।
କରୋନାର ଭୟ ଭିତରେ ସତର୍କତାର ଲକଡାଉନ ସାଧାରଣ ଜୀବନଯାପନକୁ ସାମୟିକ ଭାବେ ପ୍ରଭାବିତ କରିଛି। ଆଉ ଠିକ୍ ଏତିକି ବେଳେ ଓଡ଼ିଶା ସରକାର ଘୋଷଣା କରିଥିବା ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ପାଇଁ ପ୍ରସ୍ତୁତ ହୋଇଛି ବ୍ୟାପକ ଖସଡ଼ା। ତାଲାବନ୍ଦ, କୃଷକର ହାତ ଖୋଲା। କୃଷି କ୍ଷେତ୍ରରେ କୋହଳ ହେବ କଟକଣା। ଏପ୍ରିଲ 15ରୁ ଏପ୍ରିଲ 30 ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଏହି ଅବଧି ଏଭଳି ଏକ ସମୟ, ଯେଉଁ ସମୟରେ ଚଷାପୁଅ ଘରେ ହାତ ବାନ୍ଧି ବସି ରହିବା କଷ୍ଟକର। କାରଣ ରବି ଫସଲ ଅମଳ ସହ ଅମଳ ପରବର୍ତ୍ତୀ ପ୍ରସ୍ତୁତି ପାଇଁ ସଜବାଜ ହୋଇଥାଏ ଚାଷୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାଷ ଓ ଚାଷୀଙ୍କ ପାଇଁ କୋହଳ ରହିବ କଟକଣା। ଫସଲ ଅମଳ, ବିକ୍ରି ଓ ପରିବହନ କରିପାରିବେ ଚାଷୀ। ଗାଁରୁ ମଣ୍ଡି ଓ ମଣ୍ଡିରୁ ମିଲ୍କୁ ଧାନ ପରିବହନରେ ଅସୁବିଧା ନାହିଁ। ଚାଷ ପାଇଁ ଟ୍ରାକ୍ଟର, ପାୱାର ଟିଲର ଓ ଧାନକଟା ମେସିନ୍ ଆଦି ବ୍ୟବହାର ହୋଇପାରିବ। କୃଷି ଯନ୍ତ୍ରପାତି ବିକ୍ରି, ମରାମତି ପାଇଁ ଖୋଲା ରହିବ ଦୋକାନ। ଧାନ ଅମଳ ଓ କୃଷି କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇପାରିବ।
ଆମର ଯେଉଁ 17 18ଟି ଜିଲ୍ଲାରେ ରବି ଧାନକୁ ଆମେ ସରକାର ପ୍ରୋକ୍ୟୁର କରନ୍ତି, ଆମର ଯେଉଁ RMC ହାଟ ଅଛି, ମଣ୍ଡି ଅଛି, ସେଇ ମଣ୍ଡି ଗୁଡ଼ିକ ଓପନ୍ ରହିବ ଏବଂ ସେଠି MSP ବା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ସମ୍ବନ୍ଧୀୟ ସମସ୍ତ ପ୍ରକାର ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟ ଚାଲୁ ରହିବ।
ସେହିପରି ଅମଳ ପରବର୍ତ୍ତୀ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଲକଡାଉନର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଏଥିପାଇଁ ରାଜ୍ୟ ସରକାର ବିହନ ବୁଣା, ବିକ୍ରି ଓ ପରିବହନ ଉପରେ କଟକଣାକୁ କୋହଳ କରିଛନ୍ତି। ଚାଷୀଙ୍କ ପାଇଁ ଖୋଲା ରହିବ ସାର ଓ ଔଷଧ ଦୋକାନ। ବିହନ, ମୂର୍ତ୍ତିକା, ସାର ଓ ଔଷଧ ଆଦି ପରୀକ୍ଷାଗାର ଖୋଲା ରହିବ। ଜଳ ସଂରକ୍ଷଣ ପାଇଁ ପୋଖରୀ ଖୋଳିପାରିବେ ଚାଷୀ। ଖରିଫ ଚାଷ ପାଇଁ ଚାଷୀ ଋଣ ନେଇପାରିବେ। ଏଥିପାଇଁ ବ୍ୟାଙ୍କ, ସମବାୟ ସମିତି ଆଦିରୁ ସେବା ପାଇପାରିବେ।
କୃଷି ଏବଂ ଉଦ୍ୟାନ କୃଷି କ୍ଷେତ୍ରରେ ପ୍ରଡକ୍ସନ୍, ହାର୍ଭେଷ୍ଟିଂ, ଏଗ୍ରିକଲଚରାଲ ଅପରେସନ୍, ତା ସମ୍ବନ୍ଧୀୟ ଯାହା କିଛି ଯନ୍ତ୍ରପାତିର ମୁଭମେଣ୍ଟ, ଯନ୍ତ୍ରପାତିର ଦୋକାନ, ରିପେୟାରିଂ ସପ୍, ସବୁ ଜିନିଷ ଏହି ସମୟ ମଧ୍ୟରେ ଖୋଲା ରହିପାରିବ।
ଏହିସବୁ ବାହାରେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ଏକାଧିକ କଟକଣାକୁ କୋହଳ କରାଯାଇଛି। ଅଣ୍ଡା, ମାଛ, ମାଂସ, ଦୁଗ୍ଧ, ଚିଙ୍ଗୁଡ଼ି ଉତ୍ପାଦନ, ସଂରକ୍ଷଣ ଓ ବିକ୍ରି ଉପରେ କଟକଣା ରହିବ ନାହିଁ। ଗୋଖାଦ୍ୟ, ମତ୍ସ୍ୟ ଖାଦ୍ୟ ପୂର୍ବଭଳି ଉପଲବ୍ଧ ରହିବ।
ସମସ୍ତ ପ୍ରକାରର ଭେଟନାରୀ ସର୍ଭିସ ଯାହା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ, ଯଥା ଭେଟନାରୀ ହସ୍ପିଟାଲ ଗୁଡ଼ିକ, ଡିସ୍ପେନ୍ସରୀ ଗୁଡ଼ିକ, mobile veterinary unit, livestock aid centre ଏବଂ ପ୍ରାଇଭେଟ୍ ଭେଟନାରୀ କ୍ଲିନିକ୍ସ ଏବଂ ପାରା ଭେଟନାରୀ ଆକ୍ଟିଭିଟି ଯାହା ଅଛି, ସେ ସମସ୍ତ କାର୍ଯ୍ୟ ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟ ମଧ୍ୟରେ କରାଯାଇପାରିବ।
ବଡ଼ କଥା ହେଉଛି, ଏକ ସୁବ୍ୟବସ୍ଥିତ ଯୋଜନାରେ କରୋନାର ମୁକାବିଲା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥିସହ ଇ କମର୍ସ ସଂସ୍ଥା ଉପରେ ମଧ୍ୟ କଟକଣାକୁ ହଟାଇ ଦିଆଯାଇଛି। ରାଜ୍ୟରେ ଲକଡାଉନ ଏପ୍ରିଲ 30 ଯାଏ ବୃଦ୍ଧି ପାଇଥିବା ବେଳେ ଏଣିକି ଅନଲାଇନ୍ ସେବା ଉପରେ ଆଉ କଟକଣା ରହିବ ନାହିଁ। ଆମାଜନ, ଫ୍ଲିପକାର୍ଟ ଓ ବିଗ୍ ବକେଟ୍ ଭଳି ଅନଲାଇନ୍ ସାଇଟ୍ ଏଣିକି ଘରେ ପହଞ୍ଚାଇବେ ସାମଗ୍ରୀ। ସେହିପରି ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ ଘରେ ଖାଇବା ଡେଲିଭରି କରିପାରିବେ।
ତାଲାବନ୍ଦ ବେଳେ ଅନଲାଇନ୍ ଆଶ୍ୱସ୍ତି, ହୋମ୍ ଡେଲିଭରି ଉପରେ ରହିବନି କଟକଣା। ଆମାଜନ, ଫ୍ଲିପକାର୍ଟ, ବିଗ୍ ବକେଟ୍ ଭଳି ଅନଲାଇନ୍ ସେବା ଯୋଗାଇ ଦେଉଥିବା ସମସ୍ତ ଇ କମର୍ସ ବା ଅନଲାଇନ୍ ସେବାକାରୀ ସଂସ୍ଥା ଜରିଆରେ ଆପଣ ଘରକୁ ମଗାଇ ପାରିବେ ସମସ୍ତ ଆବଶ୍ୟକୀୟ ସାମଗ୍ରୀ। କାରଣ ଓଡ଼ିଶାରେ ଲାଗୁ ହେଉଥିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଅନଲାଇନ୍ ସେବା ଉପରେ କଟକଣା ରହିବ ନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅନଲାଇନ୍ ସେବାକୁ ଉପଲବ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
Home delivery of all goods, ସବୁ ପ୍ରକାରର ଜିନିଷ ବର୍ତ୍ତମାନ ଆମେ ଇ କମର୍ସ ଏବଂ ଅନଲାଇନ୍ ପ୍ଲାଟଫର୍ମରେ ମଗାଇ ପାରିବା, ଯଥା Amazon, Flipkart, Blue Dart, DTDC, Big Basket ଇତ୍ୟାଦି ସଂସ୍ଥାରୁ ବା ଅନ୍ୟ ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଜନସାଧାରଣ ଜିନିଷ ମଗାଇ ପାରିବେ। ଯେକୌଣସି ଜିନିଷ ଚାହିଁବେ ତାକୁ ମଗାଇ ପାରିବେ। Home delivery by operators and online delivery services ମଧ୍ୟ ଏହି ସମୟରେ ଚାଲୁ ରହିବ।
ସେହିପରି ଟେକ୍ ଆୱେ ବା ହୋମ୍ ଡେଲିଭରି ରେଷ୍ଟୁରାଣ୍ଟରୁ ଖାଦ୍ୟ ସାମଗ୍ରୀ ଅର୍ଡର କରିପାରିବେ। ଅନଲାଇନ୍ ସେବା ପାଇଁ ରେଷ୍ଟୁରାଣ୍ଟ ଏବଂ ଢାବା ଖୋଲା ରହିବ, ତେଣୁ ରେଷ୍ଟୁରାଣ୍ଟ ଏବଂ ଢାବାରେ ବସିକି ଖାଇପାରିବେ ନାହିଁ।
Home delivery restaurants, take away restaurant ଚାଲୁ ରହିବ, ଢାବା ଗୁଡ଼ିକ ଚାଲୁ ରହିବ, କିନ୍ତୁ କୌଣସି ରେଷ୍ଟୁରାଣ୍ଟରେ ଲୋକମାନେ ବସି ଖାଦ୍ୟ ଖାଇପାରିବେ ନାହିଁ। ପ୍ରି ଅର୍ଡ଼ର କରିବେ ଏବଂ ସେଠୁ ତାଙ୍କର ଯାହା ଖାଦ୍ୟ ଅର୍ଡ଼ର କରିଥିବେ ତାକୁ ହୋମ୍ ଡେଲିଭରି ଟେକ୍ ଆୱେ କରିପାରିବେ ବା ଏହି ରେଷ୍ଟୁରାଣ୍ଟ ମାନେ ହୋମ୍ ଡେଲିଭରି କରିପାରିବେ। ଢାବାରେ ସେମିତି ଢାବା ଗୁଡ଼ିକ ଚଳପ୍ରଚଳ କରିବ, କାରଣ ରାସ୍ତାରେ ଟ୍ରକ୍ସ ଯିବା ଆସିବା କରୁଛନ୍ତି। ସେ ଡ୍ରାଇଭର ଏବଂ ତାର ହେଲ୍ପର ଇତ୍ୟାଦି ସେମାନେ ଢାବାରେ ବସିକି ଖାଇପାରିବେ ନାହିଁ, କିନ୍ତୁ ଢାବାରୁ ଖାଦ୍ୟ ନେଇ ସେମାନେ ଅନ୍ୟତ୍ର ଖାଇପାରିବେ।
କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ତାଲାବନ୍ଦର ଅବଧିକୁ ଏପ୍ରିଲ 30 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି। ଆସନ୍ତା 15 ତାରିଖରୁ ଆରମ୍ଭ ହେଉଥିବା ଏହି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ସମୟରେ ଯେମିତି ଲୋକ ବେଶୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ସରକାର। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ସରକାର ଲକଡାଉନ ଅବଧିକୁ ଏପ୍ରିଲ 30 ତାରିଖ ଯାଏ ବୃଦ୍ଧି କରିଛନ୍ତି। ହେଲେ ସାରା ଦେଶରେ କ'ଣ ରହିବ ଲକଡାଉନର ଚିତ୍ର, ସେ ନେଇ ଆସନ୍ତାକାଲି ହୋଇପାରେ ଏକ ବଡ଼ ଘୋଷଣା। ଆସନ୍ତାକାଲି ସକାଳ 10ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ଅବଧି ବୃଦ୍ଧି ପ୍ରସଙ୍ଗରେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏମିତିକି ଲକଡାଉନ ଅବଧି ବୃଦ୍ଧି ନେଇ ସଂକେତ ବି ଦେଇଥିଲେ। ଆଉ ସେବେଠାରୁ ପୁରା ଦେଶ ମୋଦିଙ୍କ ବାର୍ତ୍ତାକୁ ଅପେକ୍ଷା କରିଛି। ଆଶା କରାଯାଉଛି କିଛି କଟକଣା କୋହଳ କରିବା ସହିତ ଲକଡାଉନ ଅବଧି ବୃଦ୍ଧି ନେଇ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି।
ଦେଶରେ ବଢ଼ିପାରେ ତାଲାବନ୍ଦ ଅବଧି। ମଙ୍ଗଳବାର ମୋଦି କରିବେ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଟ୍ୱିଟ୍ ଆସିବା ପରେ ମଙ୍ଗଳବାର ମୋଦି ଦେଶକୁ ସମ୍ବୋଧନ କରିବା ସ୍ପଷ୍ଟ ହୋଇଛି। 14 ଏପ୍ରିଲ ଦିନ 10ଟାରେ ତାଲାବନ୍ଦର ଆଗାମୀ ରୂପରେଖ ନେଇ ଦେଶକୁ ସୂଚନା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଶନିବାର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ତାଲାବନ୍ଦ ଅବଧି ବୃଦ୍ଧି କରିବାକୁ ଅଧିକାଂଶ ପ୍ରସ୍ତାବ ଆସିଥିଲା। ହେଲେ ଜୀବନ ସହ ଜୀବିକା ଜରୁରୀ ବୋଲି ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ତାଲାବନ୍ଦ ବୃଦ୍ଧିର ଏକ ସୁନିୟନ୍ତ୍ରିତ ସ୍ୱରୂପ ଆଡ଼କୁ ଇସାରା କରିଥିଲା।
ମାର୍ଚ୍ଚ 25ରୁ ଦେଶବ୍ୟାପୀ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏପ୍ରିଲ 14 ତାରିଖ ମଧ୍ୟରାତ୍ରିରୁ ପ୍ରଥମ ପର୍ଯ୍ୟାୟ ତାଲାବନ୍ଦର ଅବଧି ଶେଷ ହେଉଥିବାରୁ ମଙ୍ଗଳବାର ସରକାର ଏନେଇ ପରବର୍ତ୍ତୀ ପଦକ୍ଷେପ ଘୋଷଣା କରିବେ।
କିଭଳି ହେବ ପରବର୍ତ୍ତୀ ଲକଡାଉନର ସ୍ୱରୂପ, ସେ ନେଇ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ ମାନସମନ୍ଥନ କରୁଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ ଏବଂ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସରକାରଙ୍କ ଡ୍ରାଫ୍ଟ ରିପୋର୍ଟକୁ ଦେଶବାସୀଙ୍କ ଆଗରେ ରଖିବେ। ଅର୍ଥାତ୍ କେଉଁ ଅଞ୍ଚଳରେ ତାଲାବନ୍ଦର କଟକଣା କେତେ ମାତ୍ରାରେ ରହିବ, ସେ ନେଇ ବିସ୍ତୃତ ରୂପରେଖ ଦେବେ, ଯାହାକୁ ରାଇସିନା ହିଲ୍ସରେ ପିଏମ୍ଓ, ଅର୍ଥ, ଗୃହ ଓ ପ୍ରତିରକ୍ଷା ମନ୍ତ୍ରୀ ଏବଂ ମନ୍ତ୍ରଣାଳୟର ଅଧିକାରୀମାନେ ଚୂଡ଼ାନ୍ତ ରୂପ ଦେବେ।
ଚର୍ଚ୍ଚା ହେଉଛି, ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ତିନୋଟି ସ୍ତରରେ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ତେବେ କରୋନା ସଂକ୍ରମିତଙ୍କ ହାରକୁ ନେଇ ଅଞ୍ଚଳ ଆଧାରରେ ସ୍ଥିର ହେବ ପ୍ରତ୍ୟେକ ସ୍ତର।
ପ୍ରଥମ ସ୍ତର, ଦେଶର ଯେଉଁ 160ଟି ଜିଲ୍ଲାରେ କରୋନା ସଂକ୍ରମଣର ଗୋଟିଏ ବି ମାମଲା ଆସିନାହିଁ, ତାକୁ ତାଲାବନ୍ଦରୁ ବାଦ୍ ଦିଆଯାଇପାରେ। କିନ୍ତୁ ଏସବୁ ଜିଲ୍ଲାରେ କରୋନା ଭୂତାଣୁ ଯେଭଳି ନ ପହଞ୍ଚିବ, ସେ ନେଇ କେତେକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଲାଗୁ ହୋଇପାରେ। ଦ୍ୱିତୀୟ ସ୍ତର, 500ରୁ କମ୍ କରୋନା ସଂକ୍ରମିତ ଥିବା ଜିଲ୍ଲାଗୁଡ଼ିକରେ ନିୟନ୍ତ୍ରିତ ବ୍ୟବସାୟିକ କାରବାର ପାଇଁ ନିଆଯାଇପାରେ ପଦକ୍ଷେପ। ନିଷିଦ୍ଧାଞ୍ଚଳ ଭିତରେ ରହି ସରକାରୀ ସଂସ୍ଥା କିମ୍ବା ଘରୋଇ ଉଦ୍ୟୋଗ ସେମାନଙ୍କ କାରବାର କରିବାକୁ ଅନୁମତି ମିଳିପାରେ। ତୃତୀୟ ସ୍ତର, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ ଓ କେରଳ ଭଳି ଅଧିକ ସଂକ୍ରମିତ ରାଜ୍ୟରେ ନିୟନ୍ତ୍ରିତ କାରବାରକୁ ଅନୁମତି ମିଳିବ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଣସଂଗଠିତ ଆର୍ଥିକ କାରବାରକୁ ଅନୁମତି ଦେଇପାରନ୍ତି କେନ୍ଦ୍ର ସରକାର। ଗୋଟିଏ ସ୍ଥାନରେ ଅଳ୍ପ ସମୟ ପାଇଁ ଦୋକାନ ଖୋଲିବା କିମ୍ବା କାରବାର କରିବା ପାଇଁ ଅନୁମତି ଦେଇପାରେ ସ୍ଥାନୀୟ ପ୍ରଶାସନ। Bureau report, Kanak news.
ସୁସ୍ଥ ହେଉଛନ୍ତି କରୋନା ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଶର କୋଭିଡ-19 ସ୍ଥିତି ନେଇ ସୂଚନା ଦେଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 9352 ଥିବାବେଳେ ସେଥିରୁ 980 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟା ଭିତରେ 215 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ସେପଟେ 24 ଘଣ୍ଟାରେ 905ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 51 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଗତକାଲି ସୁଦ୍ଧା 2,06,212 ଜଣଙ୍କର ନମୁନା ପରୀକ୍ଷା ହୋଇଛି। ଲୋକଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆସନ୍ତା 6 ସପ୍ତାହ ପର୍ଯ୍ୟନ୍ତ ନମୁନା ପରୀକ୍ଷା ହେବାକୁ ପର୍ଯ୍ୟାପ୍ତ ପରିମାଣରେ କିଟ୍ ରହିଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି।
जो भी, क्योंकि ये इन्फेक्शियस डिजीज़ है, तो जो भी सस्पेक्टेड केस या कॉन्टैक्ट हिस्ट्री या कोई आदमी अपने आप को सस्पेक्ट फील करता है तो गवर्नमेंट ऑफ इंडिया के कॉल सेंटर नंबर से या स्टेट गवर्नमेंट के कॉल सेंटर नंबर से संपर्क करें। उनके सिम्टम्स, उनकी सिचुएशन के बेसिस पर साथ में जो हमारे कोविड डेडिकेटेड हॉस्पिटल हैं वहाँ पर कितने रूम अभी ऑलरेडी हाउस्ड हैं, उसके बेसिस पर उनको प्लान करके सफिशिएंट गाइडेंस दी जाएगी कि वह किस पर्टिकुलर हॉस्पिटल में जाएं और उसको मॉनिटर किया जाएगा।
ଓଡ଼ିଶାରେ ଆଜି ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ 55ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 55 ନମ୍ବର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ସମ୍ପର୍କିତ ସବିଶେଷ ତଥ୍ୟ ସାମ୍ନାକୁ ଆସିଛି। ବମିଖାଲର ଅବରୋଧ ଅଞ୍ଚଳରେ ରହୁଥିବା ଜଣେ 35 ବର୍ଷ ଯୁବକ ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ପୂର୍ବରୁ ସଂକ୍ରମିତ ହୋଇଥିବା 7 ନମ୍ବର, 8 ନମ୍ବର, 22 ନମ୍ବର ଓ 39 ନମ୍ବର ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ। 22 ମାର୍ଚ୍ଚରୁ ସେ କ୍ୱାରେଣ୍ଟିନ୍ରେ ଥିବାବେଳେ ତାଙ୍କ ନମୁନା ପଜିଟିଭ୍ ବାହାରିଛି। ବର୍ତ୍ତମାନ କିମ୍ସ କୋଭିଡ ହସ୍ପିଟାଲରେ ଏହି କରୋନା ସଂକ୍ରମିତଙ୍କ ଚିକିତ୍ସା ଚାଲିଛି। ଆଜି ସୁଦ୍ଧା ଓଡ଼ିଶାରେ 4170ଟି ନମୁନା ପରୀକ୍ଷା ହୋଇଥିବା ବେଳେ ଆଜି କେବଳ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 13 ଜଣ ସୁସ୍ଥ ହୋଇଥିବା ବେଳେ 41 ଜଣ ରୋଗୀ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସଂକ୍ରମିତଙ୍କ ଚିକିତ୍ସା ପାଇଁ ରାଜ୍ୟରେ ପ୍ରସ୍ତୁତ ହୋଇ ରହିଛି 299ଟି ଭେଣ୍ଟିଲେଟର। ଆହୁରି 424ଟି ଭେଣ୍ଟିଲେଟର ପାଇଁ ଅର୍ଡର ଦିଆଯାଇଥିବା ବେଳେ 57ଟି ପହଞ୍ଚି ସାରିଛି। ସେହିପରି ରାଜ୍ୟରେ 71,843ଟି N95 mask ବି ମହଜୁଦ ରହିଛି। ଏହାରି ଭିତରେ କୋଭିଡ ମୁକାବିଲା ପାଇଁ 630 କୋଟି ଟଙ୍କାର ଔଷଧ ଓ ଔଷଧୀୟ ସରଞ୍ଜାମ କିଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର।
35 ବର୍ଷୀୟ ପୁରୁଷ ବ୍ୟକ୍ତି ବମିଖାଲ ଅଞ୍ଚଳର, ଯିଏ ପୂର୍ବରୁ ଚିହ୍ନଟ ହୋଇଥିବା 4 ଜଣ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ମିଶାଇ ବର୍ତ୍ତମାନ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଛି।
ଏବେ ମୁଁ କହିବି ଆମର ଇକ୍ୱିପମେଣ୍ଟ, ଯନ୍ତ୍ରପାତି। ତ ମୁଁ ଏଇଠି କିଛି ଇମ୍ପର୍ଟାଣ୍ଟ, ଯୋଉଟା ନିହାତି ଆମର କୋଭିଡ-19ର ମୁକାବିଲା କରିବା ପାଇଁ ଯୋଉ ଇକ୍ୱିପମେଣ୍ଟ ଦରକାର, ତା ବିଷୟରେ ଏଇଠି କହୁଛି। ଏଇଠି ଦେଖନ୍ତୁ, ଆଇସିୟୁ ଭେଣ୍ଟିଲେଟର ଏବେ ଆମର ଯୋଉ ଡେଟାବେସ୍ ଅନୁସାରେ 299ଟି ଫଙ୍କସନାଲ ଅଛି ଷ୍ଟେଟ୍ରେ, ମାନେ ରେଗୁଲାର ଯୋଉଟା। ତା ବାଦେ 424ଟି ପାଇଁ ଆମେ ଅର୍ଡର ଦେଇଛୁ, ଯାହା ଭିତରୁ 57ଟି ଆମେ ପାଇଛୁ, ଆଉ ବାକି ଯୋଉ ରହିଛି ଆମେ ଆଶା କରୁଛୁ ଏଇ ନେକ୍ସଟ 6 କି 8, 6 ୱିକ୍ସ ଭିତରେ ଆମେ 6 ସପ୍ତାହ ମଧ୍ୟରେ ଆମେ ପାଇବୁ।
କରୋନା ମୁକାବିଲା ଭିତରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଆଜି ରାଜ୍ୟର ଚାରିଟି ସ୍ଥାନରୁ ଅବରୋଧ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର କରାଯାଇଛି। ଭୁବନେଶ୍ୱରର ପାଞ୍ଚଟି କଣ୍ଟେନମେଣ୍ଟ ଜୋନ୍ ଭିତରୁ ସୁନ୍ଦରପଦା ଓ ଯଦୁପୁର ଅବରୋଧ ଅଞ୍ଚଳ ପ୍ରତ୍ୟାହାର ହୋଇଛି। ସେହିପରି କଟକରେ ସାଲେପୁର ଓ ନିଶ୍ଚିନ୍ତ କୋଇଲିରୁ ବି ଅବରୋଧ ଅଞ୍ଚଳ ପ୍ରତ୍ୟାହାର କରାଯାଇଛି। ଏସବୁ ଅଞ୍ଚଳରେ ସନ୍ଦିଗ୍ଧଙ୍କ ନମୁନା ନେଗେଟିଭ୍ ଆସିବା ପରେ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ହୋଇଥିବା ଜଣାପଡ଼ିଛି।
ଆମର ପ୍ରେଜେଣ୍ଟଲି 5 କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରରେ କରାହେଇଥିଲା ଆଣ୍ଡ ସେ ଭିତରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଯାହାକୁ ଆଜି ଆମେ ୱିଡ୍ର କରିଛୁ, ତାର ନାଁ ହେଉଛି ସୁନ୍ଦରପଦା, ଫର୍ଷ୍ଟ ସୁନ୍ଦରପଦା, ଦ୍ୱିତୀୟ ହେଉଛି ଯାଦୁପୁର ଆଣ୍ଡ ବେଗୁନିଆ ରେଭିନ୍ୟୁ ଭିଲେଜର ପାର୍ଟ କରି କରି କରାହେଇଥିଲା। ସୋ ଇଏ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ୱିଡ୍ର କରାହେଇଛି। ୱିଡ୍ର କରିବା ପୂର୍ବରୁ ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଚାରି round house to house survey କରିଛୁ। ସର୍ଭେ କଲା ପରେ ଯେତେ ଜଣେ କିଛି ଟ୍ରାଭେଲ୍ ହିଷ୍ଟ୍ରି ବାଲା ଲୋକ ଥିଲେ, ପ୍ଲସ୍ ଯାହାକୁ କିଛି ସିମ୍ପଟମ୍ସ ଥିଲା, everybody has been tested.
ଏଣିକି ଟିବି ପରୀକ୍ଷା ମେସିନ୍ରେ ହୋଇପାରିବ କରୋନା ଆକ୍ରାନ୍ତଙ୍କ ନମୁନା ପରୀକ୍ଷା। ଟିବି ରୋଗର ନମୁନା ପରୀକ୍ଷା ପାଇଁ ବ୍ୟବହାର ହେଉଥିବା ସିବି ନେଟ୍ ଜରିଆରେ କରୋନାର ନମୁନା ପରୀକ୍ଷା ସମ୍ଭବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ଏବେ ଆର୍ଏମ୍ଆର୍ସି, ଭୁବନେଶ୍ୱର ଏମ୍ସ, କଟକ ଏସ୍ସିବି ଏବଂ ବ୍ରହ୍ମପୁର ଏମ୍କେସିଜିରେ କରୋନା ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହେଉଛି। ଆଗାମୀ 15 ତାରିଖରେ ବୁର୍ଲା ବଡ଼ ମେଡିକାଲରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ତେବେ ଟିବି ପରୀକ୍ଷା ମେସିନ୍ରେ କରୋନା ନମୁନା ପରୀକ୍ଷା ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆଗରୁ ଯେଉଁଟା ସିବି ନେଟ୍ରେ ଟିବି ପରୀକ୍ଷା ହେଉଥିଲା, ସିବି ନେଟ୍ରେ, ତାକୁ ମଧ୍ୟ ଏବେ କୋଭିଡ ଟେଷ୍ଟିଂ ମେସିନ୍ ହେଇପାରିବ, ଯାହାକୁ ଆମେ କେନ୍ଦ୍ର ସରକାର ଲେଖିଛୁ, ସେ ଶୀଘ୍ର ଅନୁମତି ଦେବେ। ତେଣୁ ଆଗାମୀ ଦିନରେ ଯେଉଁ ଆମର ପରିକଳ୍ପନା ଥିଲା ଯେ ଲକ୍ଷ ଲକ୍ଷ ଲୋକଙ୍କର ଆମେ ରକ୍ତ ନମୁନା କୋଭିଡରେ କରିବୁ, ସେ ନିଷ୍ପତ୍ତି ଅନୁଯାୟୀ ଆମେ ଆଗକୁ ମଧ୍ୟ ସେ କାର୍ଯ୍ୟ ଚାଲୁ ରହିବ।
କରୋନା ମୁକାବିଲା ପାଇଁ ଲକଡାଉନ ଭଳି ବଡ଼ ପଦକ୍ଷେପ ନିଆଯାଇଛି। ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ଲକଡାଉନ ଚାଷୀଙ୍କ ଉପରେ ବଡ଼ ଧରଣର ପ୍ରଭାବ ପକାଇଛି। ଶହ ଶହ ହେକ୍ଟରରେ ଅମଳ ହୋଇଥିବା ପନିପରିବା ନଷ୍ଟ ହେବାକୁ ବସିଛି। ବେପାରୀ ଆସୁନଥିବାରୁ ଏବଂ ବଜାର ଖୋଲୁନଥିବାରୁ ପରିବା ବିକିପାରୁନି ଚାଷୀ। କେଉଁଠି ପରିବା ଗଛରେ ହିଁ ପଚି ନଷ୍ଟ ହେଉଛି ତ ଆଉ କେଉଁଠି ବିଲରେ ପଡ଼ି ଖତ ଖାଉଛି।
ବିଲରେ ପଡ଼ିଛି ପାଚିଲା କଖାରୁ, ପଚି ସଢ଼ି ନଷ୍ଟ ହୋଇଗଲାଣି। ଶୁଖିଗଲାଣି ଲଙ୍କା ଗଛ, ହଳଦିଆ ପଡ଼ିଯାଇଛି ବାଇଗଣ, ମାଟିରେ ରହି ନଷ୍ଟ ହୋଇଗଲାଣି କୋବି। ଗଛରେ ପଚିବାକୁ ବସିଛି କୁଇଣ୍ଟାଲ କୁଇଣ୍ଟାଲ ପରିବା। ନଷ୍ଟ ଫସଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଯେତକ ବି ଫସଲ ବଞ୍ଚିଛି ତାକୁ କେମିତି ବିକ୍ରି କରିବ ସେହି ଚିନ୍ତା ଘାରିଛି। କାରଣ ଲକଡାଉନ ପାଇଁ ବେପାରୀ ଆସୁନାହାନ୍ତି। କଟକଣା ଯୋଗୁଁ ଚାଷୀ ପରିବା ନେଇ ବାହାରେ ବିକ୍ରି କରିବା ବି ମୁସ୍କିଲ ହୋଇଯାଇଛି।
କରୋନା ପ୍ରଭାବରେ ପ୍ରଭାବିତ ପରିବା ଚାଷୀ। ଆଠଗଡ଼ରେ ଯେଉଁ ପରିବା ଚାଷୀମାନେ ଅଛନ୍ତି, ପରିବା ଚାଷ କରି ତାଙ୍କ ପରିବାର ଭରଣ ପୋଷଣ କରନ୍ତି ଏବଂ ଯାହା ବର୍ତ୍ତମାନ କରୋନା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଚାଷୀମାନେ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ବିଲରେ ଖର୍ଚ୍ଚ କରିଛନ୍ତି, ପରିବା ଚାଷରେ ଖର୍ଚ୍ଚ କରିଛନ୍ତି ଏବଂ ସେଇ ଖର୍ଚ୍ଚ ଏବେ ମଧ୍ୟ ତାଙ୍କର ଶାଗ ମାଛ ଦରରେ ବିକ୍ରି ହେଉଛି ପରିବା।
ହଜାର ହଜାର ଟଙ୍କାର ଋଣ ଏବଂ ମୂଲିଆ ସହ ଭଲ ଫସଲ ପାଇଁ ସାରରେ ଟଙ୍କା ଖର୍ଚ୍ଚ କରିଥିଲା ଚାଷୀ। ହେଲେ ଏବେ ବାଇଗଣ କିଲୋକୁ 5 ଟଙ୍କା ଏବଂ ପୋଟଳ 20 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି।
କରୋନା ଭାଇରସରେ ଆଜିକି ମାସେ ହେଲା ପନିପରିବା କେହି ତୋଳି ପାରୁନୁ କି ପନିପରିବା କେହି ନେଉନାହାନ୍ତି। ହଜାର ହଜାର ଟଙ୍କାର କରଜ ବାରଜ କରି, ଔଷଧ କରି, ମୂଲିଆ ପାତି ଲଗେଇ ଫସଲ କେହି ପଚାରୁନାହାନ୍ତି।
40,000 ଟଙ୍କା ଆମେ କର୍ଜ କରିଥିଲୁ 3 ଟଙ୍କିଆ ସୁଧରେ। ଆମର ଆଶା ଥିଲା ଏ ବାଇଗଣ କିଆରିରୁ ଆମେ ଟଙ୍କା 1.5 ଲକ୍ଷ ଖର୍ଚ୍ଚ ରୋଜଗାର କରିବୁ ବୋଲିକା। ଏ ବର୍ତ୍ତମାନ ଆଜ୍ଞା ସବୁ ଯାକ ବାଇଗଣ ଏବଂ କାକୁଡ଼ି, ପୋଟଳ, କଲରା ଏସବୁ ଯାକ, କଞ୍ଚା ଲଙ୍କା ଏସବୁ ପାଚିକି ବିଲରେ ନଷ୍ଟ ହେଇଯାଉଛି। କୌଣସି ବେପାରୀ ଆସିପାରୁନାହାନ୍ତି କି ଆମେ ମଧ୍ୟ ତୋଳିକି ଦେଇପାରୁନୁ।
ଏକର ଏକର ଜାଗାରେ ଫଳିଛି ପନିପରିବା। ବାଇଗଣ, ବିଲାତି, ଭେଣ୍ଡି, ଜହ୍ନି, ଲଙ୍କା ଭଳି କିସମ କିସମର ସବୁଜ ପରିବା। ବିଲରେ ଖରା ତରାରେ ଖଟି, ବର୍ଷାରେ ଭିଜି ଅମଳ କରିଛି ଚାଷୀ। ହେଲେ ବିକିବା ବେଳକୁ ବଜାର ନାହିଁ।
ଲକଡାଉନ ପ୍ରଭାବରେ ସବୁଆଡ଼େ ବଜାର ବନ୍ଦ ରହିଥିବାରୁ ଏବଂ ଗାଡ଼ି ଚଳାଚଳର ବନ୍ଦ ରହିଥିବା ଯୋଗୁଁ ସେ ପରିବା ନେଇକି ବିକ୍ରି କରିପାରୁନାହାନ୍ତି। ଫଳରେ ଗଛରେ ହିଁ ପନିପରିବା ସବୁ ପଚିକି ନଷ୍ଟ ହୋଇଯାଉଛି।
ନା ବଜାର ଯାଇ ହେଉଛି ନା ବେପାରୀ ଆସୁଛନ୍ତି। ଗଛରେ ରହି ପନିପରିବା ଶୁଖିବାକୁ ବସିଲାଣି। କିଛି ପରିବା ପଚି ସଢ଼ି ନଷ୍ଟ ବି ହୋଇଗଲାଣି। ଅନ୍ୟ ଉପାୟ ନ ପାଇ ଚାଷୀ ନିଜ ପରିବାକୁ ଶସ୍ତାରେ ବିକ୍ରି କରିଦେଉଛି।
ବିକ୍ରି କରିବା ପାଇଁ ନେଲେ ତ ଅସୁବିଧା ହେଇଯାଉଛି, ବିକ୍ରି କରିପାରୁନାହିଁ। ତାପରେ ହେଉଛି ବିକ୍ରି କରିବାକୁ ନେଲେ ବି ସେ ବିକ୍ରି ହେଇପାରୁନାହିଁ। ଆମେ ତ ଲକଡାଉନ୍ ହେବାରୁ ଆମେ ଲକଡାଉନକୁ ମାନୁଛୁ, କିନ୍ତୁ ବିକ୍ରି କରିବା ପାଇଁ ତ ଆମର ଗାଡ଼ି ଘୋଡ଼ା ସୁବିଧା ନାହିଁ, ବା ବିକ୍ରି କଲେ ବିକ୍ରି କରିବାକୁ ନେଲେ ବି ବିକ୍ରି ହେଉନାହିଁ।
ପଦ୍ମପୁରରେ ବି ସମାନ ଦଶା ଭୋଗୁଛି ଚାଷୀ। ଗଛରେ ସଢ଼ି ଯାଇଛି ଫସଲ, ଗଦା ଗଦା ହୋଇ ପଡ଼ିଛି କଖାରୁ, ଭଣ୍ଡା ପାଚିଗଲାଣି, ହେଲେ ପନିପରିବା ତୋଳିବାକୁ ଲୋକ ନାହାନ୍ତି। ବଜାରକୁ ନେଲେ ପରିବା ବିକ୍ରି ହୋଇପାରୁନି, କାରଣ ଚାଷୀକୁ ସ୍ଥାନୀୟ ବଜାରରେ ପରିବା ବିକିବାକୁ ଅନୁମତି ମିଳିଛି, ତାହା ପୁଣି 3 ଘଣ୍ଟା ବଜାର ବସୁଛି। ଆଉ ଏହି ସ୍ୱଳ୍ପ ସମୟର ବଜାରରେ ଅଧିକ ବିକ୍ରି ହୋଇପାରୁନି। ଗ୍ରାହକ କମ୍ ଦାମରେ ପରିବା ମାଗୁଛନ୍ତି, ବାଧ୍ୟ ହୋଇ ଚାଷୀ ବିକ୍ରି ବି କରୁଛନ୍ତି।
ଚାଷବାସକେ ତ ବହୁତ ପ୍ରଭାବ ପକେଇଛେ ଆଜ୍ଞା କରୋନାଟା। ଯାହା ହେଲା ପୁରା ଏକଦମ ବଜାର ବି ନଷ୍ଟ ହେଇଗଲା, ତାରପରେ ସବୁ ପଚି ସଢ଼ିଗଲା, ଲୋକେ ବି କାମ କରି ନେଇ ଆରେ ଖେତ୍କେ, ଆଉର୍ ବହୁତ ପ୍ରଭାବ ପକେଇଛେ, ଆଉ ସବୁ ନୁକସାନ ହେଇଯାଉଛେ। ଆଉ
ବିକ୍ରି ବଟା ବେଲେ ତୁଲିକରି ନଉଛୁଁ ବଜାରକେ, ବଜାରରେ ବି ପୁଲିସର ଡର ରହୁଛି, ବିକ୍ରି ନାଇଁ ହେବାର୍, ମାର୍ ଦଉଛନ୍। ଶସ୍ତା ଦାମରେ ବି ଆମକୁ ଦେବାର୍ ଲାଗି ପଡ଼ୁଛେ, ଯେନ୍ଟାକି ଆମକୁ ନାଇଁ ପୋଷାବାର୍।
ଚାଷୀଙ୍କୁ ଯେପରି ବୁଡ଼ାଇ ଦେଇଛି ଲକଡାଉନ, ଅଧିକାଂଶ ଚାଷୀ ପୁଲିସ ଭୟରେ ବଜାରକୁ ଯାଉନାହାନ୍ତି। ଏହାରି ଭିତରେ ନଷ୍ଟ ହେବାକୁ ବସିଛି ଚାଷୀର ଅମଳ ଫସଲ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କେନ୍ଦୁଝରରୁ ମହେଶ୍ୱର ପୃଷ୍ଟି ଓ ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆଜି ରାଜ୍ୟରେ ଆଉ 5ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା ଓ ଜୟପୁରରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ଏସବୁ ହସ୍ପିଟାଲରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭେଣ୍ଟିଲେଟର ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫ୍ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ନିୟୋଜିତ ହୋଇଛନ୍ତି।
କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 150 ଶଯ୍ୟା ବିଶିଷ୍ଟ ଜୟପୁର କୋଭିଡ ହସ୍ପିଟାଲ। ଭୂତ କୋଠି ହୋଇ ପଡ଼ି ରହିଥିବା ଜୟପୁରର ପୁରୁଣା ମେଡିକାଲକୁ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏଠି ରକ୍ତ ଭଣ୍ଡାର ଓ ଶବ ବ୍ୟବଚ୍ଛେଦ କରାଯାଉଥିଲା। ଏବେ ଏହି ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ହେବ।
ଏଥିରେ 150 ଶଯ୍ୟା ବିଶିଷ୍ଟ ଏଇଟା ହସ୍ପିଟାଲ, ଯେଉଁଥିରେ କି 20ଟା ଆଇସୋଲେସନ୍ ବେଡ୍ ରହିଛି, ଅର୍ଥାତ୍ single room with attach toilet bath ଏଇଟା ସବୁ ମିଶିକି ରହିଛି। ଆଉ ତା ସହିତ କ୍ରିଟିକାଲ କେୟାର ୟୁନିଟ୍, ଯେଉଁଟାକୁ ICU କୁହାହେଉଛି, 3ଟି ଭେଣ୍ଟିଲେଟର ସଂଯୁକ୍ତ ହୋଇ ରହିଛି। ମୋଟାମୋଟି ଭାବରେ ପାରାମେଡ଼ିକ୍ସ, ଡକ୍ଟର ଆଉ ଯେଉଁ ଟାଇପ୍ର ଫ୍ୟାସିଲିଟି ରହିଛି, ତାହା ଯଦି କୌଣସି କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୁଅନ୍ତି ଜିଲ୍ଲାରେ ଭବିଷ୍ୟତରେ କେବେ, ତାହେଲେ ନିଶ୍ଚିତ ଭାବରେ it can take care of.
Corona ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ବାଲେଶ୍ୱରର କୋଭିଡ ହସ୍ପିଟାଲ। ବାଲେଶ୍ୱରର କୋରଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲରେ ଏହି ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। 120ଟି ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ରହିଛି 12ଟି ଆଇସିୟୁର ବ୍ୟବସ୍ଥା। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ସହଯୋଗରେ ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଥିବା ବେଳେ ପରିଚାଳନା କରିବ ଜ୍ୟୋତି ହସ୍ପିଟାଲ, ଯେଉଁଠି କରୋନା ଆକ୍ରାନ୍ତଙ୍କୁ ମାଗଣାରେ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯିବ।
ଆଜି ଓଡ଼ିଶା କୋଭିଡ-19 ହସ୍ପିଟାଲ ବାଲେଶ୍ୱରରେ ଅପରେସନାଲାଇଜ୍ ହେଇଛି। ଟୋଟାଲ 120 ବେଡ୍ସ ଅଛନ୍ତି। ଏ 120 ବେଡ୍ସରେ 12 ICU beds, 8 high dependency unit and 100 general beds ଅଛନ୍ତି। ଆଣ୍ଡ ଇଏ ହସ୍ପିଟାଲରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ପାଇଁ authorised medical officer Doctor Jagdev ଅଛି ଆଣ୍ଡ ଅଥରାଇଜ୍ ପର୍ସନ୍ ହିସାବରେ DFO Baleshwar has been appointed.
ସ୍ୱତନ୍ତ୍ର ଡାକ୍ତର, ନର୍ସ ଏବଂ ପାରାମେଡିକାଲ ଷ୍ଟାଫ୍କୁ ନେଇ ରାୟଗଡ଼ାରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଜେକେପୁରଠାରେ ଥିବା ଇଏସ୍ଆଇ ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 100 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ 5 ଜଣ ଡାକ୍ତର, ପାରାମେଡିକାଲ ଷ୍ଟାଫ୍କୁ ନିୟୋଜିତ କରାଯାଇଛି।
ଏଠି କେବଳ ଆମର ICU facility ନାହିଁ, କିନ୍ତୁ ଅକ୍ସିଜେନ୍ ଫ୍ୟାସିଲିଟି ଅଛି। 100 ବେଡେଡ଼ ହସ୍ପିଟାଲ ଏଇଟା କରାହେଇଛି। ସବୁ ନୂଆ ଜିନିଷ ଆସିଛି, ଆମ OSMCରେ ସବୁ ଦେଇଛି। ତା ବାଦ ଆମର ଯେତେ ଡକ୍ଟର, ଆମର ଗୋଟେ ସିଫ୍ଟରେ ମିନିମମ୍ 5 ଜଣ ଡକ୍ଟର ରହିବେ। ପ୍ଲସ୍ ଆମର ଗୋଟେ ଜଣେ ମେଡ଼ିକାଲ ଯେଉଁ AMO ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ଜଣେ ଅଛନ୍ତି।
ଢେଙ୍କାନାଳ ବାଜି ଚୌକଠାରେ ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ପୁରୁଣା ମୁଖ୍ୟ ଚିକିତ୍ସାଳୟର ଦୁଇ ମହଲା ସର୍ଜରୀ ୱାର୍ଡକୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। 100 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ କରୋନା ଆକ୍ରାନ୍ତଙ୍କ ଲାଗି 60ଟି ଶଯ୍ୟା ଥିବା ବେଳେ ପୁରୁଣା ମେଡିସିନ ୱାର୍ଡରେ 40ଟି ଶଯ୍ୟା ସନ୍ଦିଗ୍ଧ ରୋଗୀଙ୍କ ପାଇଁ ରହିଛି।
ହସ୍ପିଟାଲଟି ଆପଣଙ୍କର ରାଜ୍ୟ ସରକାର ଦ୍ୱାରା ପରିଚାଳିତ ହେଉଛି ଏବଂ OMC ଏହାର ଫଣ୍ଡିଂ କରୁଛି। ଏଥିରେ ଆମର ମ୍ୟାନେଜମେଣ୍ଟ ପାଇଁ ADMକୁ ରଖାଯାଇଛି ଆପଣଙ୍କର ଅଥରାଇଜ୍ ଅଫିସର ଏବଂ ତାଙ୍କର DMO ରହିଲେ ସିଏ ରଖାଯାଇଛି ଅଥରାଇଜ୍ ମେଡ଼ିକାଲ ଅଫିସର। ତ ସେମାନେ ଡେ ଟୁ ଡେ ଆଡମିନିଷ୍ଟ୍ରେସନ ଏବଂ ମେଡ଼ିକାଲ ମ୍ୟାନେଜମେଣ୍ଟ କଥା ବୁଝିବେ।
ମାଲକାନଗିରିରେ କାର୍ଯ୍ୟକ୍ଷମ ହୋଇଛି 100 ଶଯ୍ୟାର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ, ଯେଉଁଠି ରହିଛି ଚାରୋଟି ଭେଣ୍ଟିଲେଟରର ବ୍ୟବସ୍ଥା। ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅନୁଦାନରେ ଏହି ଡାକ୍ତରଖାନା ପ୍ରସ୍ତୁତ ହୋଇଛି।
ଆରମ୍ଭରେ ଆମର କାପାସିଟି ଆମେ ଯେଉଁ ଫଙ୍କସନାଲ କରିବୁ ସେଇଟା 30 ବେଡେଡ଼ ରହିବ। ତାପରେ ଆମେ ଏଟାକୁ 100 ବେଡ୍ ପର୍ଯ୍ୟନ୍ତ ଅପଗ୍ରେଡ୍ କରିପାରିବୁ। ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ଅଛି ଆଣ୍ଡ ମ୍ୟାନ୍ ପାୱାରକୁ ବି ସେମିତି ଟ୍ରେନ୍ କରାହେଉଛି। ଏହା ଭିତରେ ଆମେ oxygen manifold system, oxygen supply system ପୁରା ଦେଇଛୁ। ତା ସହିତ ICU bed 4 ଚାରିଟା ବ୍ୟବସ୍ଥା କରାହେଇଛି, ଯେଉଁକି ତା ସହିତ ଭେଣ୍ଟିଲେଟର ବି ଲାଗିକି ଅଛି।
ଏହାରି ଭିତରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୁଣା ହସ୍ପିଟାଲକୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଭାବରେ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏହି ହସ୍ପିଟାଲର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଗାମୀ ସପ୍ତାହ ସୁଦ୍ଧା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ତିଆରି କରାଯିବ ଏବଂ ହସ୍ପିଟାଲରେ 50ରୁ 100 ଶଯ୍ୟାର ବ୍ୟବସ୍ଥା କରାଯିବ। ଏହି ସ୍ୱତନ୍ତ୍ର ହସ୍ପିଟାଲରେ 20 ଜଣ ଡାକ୍ତର ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, ବାଲେଶ୍ୱରରୁ ସୁମନା ପରିଡ଼ା, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟବାସୀଙ୍କୁ ସର୍ବାଧିକ ସନ୍ତୁଷ୍ଟ କରି କରୋନା ବିରୋଧୀ ଲଢ଼େଇରେ ସାରା ଦେଶରେ ଓଡ଼ିଶା ସବୁଠୁ ସଫଳ ରାଜ୍ୟ। ଜନ୍ କି ବାତ୍ ସର୍ଭେରେ ଏଭଳି ଦର୍ଶାଯାଇଛି। 85% ଜନତା ରାଜ୍ୟ ସରକାରଙ୍କ କୋଭିଡ-19 କାର୍ଯ୍ୟକ୍ରମ ଓ ପଦକ୍ଷେପରେ ଖୁସି ଥିବା ରିପୋର୍ଟରେ କୁହାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ କରୋନାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ନେଇଥିବା ଦୃଢ଼ ଲକଡାଉନ ନିଷ୍ପତ୍ତି ବେଶ୍ ସହାୟକ ହୋଇଛି। ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପ ଉପରେ ରାଜ୍ୟବାସୀ ସନ୍ତୁଷ୍ଟ ଅଛନ୍ତି। ଗତ 6ରୁ 10 ତାରିଖ 4 ଦିନ ଧରି ଜନ୍ କି ବାତ୍ ଦ୍ୱାରା ସାରା ଦେଶରେ ଫୋନ୍ ସାକ୍ଷାତକାର ମାଧ୍ୟମରେ ଏଭଳି ସର୍ଭେ କରାଯାଇଥିଲା। ଲୋକଙ୍କଠାରୁ ମିଳିଥିବା ପ୍ରତିକ୍ରିୟା ଅନୁସାରେ କରୋନା ବିରୋଧୀ ମୁକାବିଲାରେ ଓଡ଼ିଶା ସରକାର ସକ୍ରିୟ ପଦକ୍ଷେପ ନେଇଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା 22 ମାର୍ଚ୍ଚରୁ 29 ମାର୍ଚ୍ଚ ଯାଏଁ ରାଜ୍ୟର 40% ଅଞ୍ଚଳରେ ତାଲାବନ୍ଦ ନିଷ୍ପତ୍ତି ନେଇଥିଲେ। ଏଥିସହିତ କରୋନା ଟେଷ୍ଟିଂ ସଂଖ୍ୟା ବି ବୃଦ୍ଧି କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲକଡାଉନ ଅବଧିକୁ ଏପ୍ରିଲ 30 ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ଓ ଅନ୍ୟ ରାଜ୍ୟ ସରକାର ଏନେଇ ଚିନ୍ତା କରୁଛନ୍ତି। ପ୍ରଥମ ରାଜ୍ୟ ଭାବରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହ 1000 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କରିଛନ୍ତି ଓଡ଼ିଶା ସରକାର। କୋଭିଡ ହସ୍ପିଟାଲ ଶଯ୍ୟା ସଂଖ୍ୟା 6000କୁ ବୃଦ୍ଧି କରିବା ସହିତ ଏପ୍ରିଲ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ ହସ୍ପିଟାଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହ ଓଡ଼ିଶାରେ ଗୋଟିଏ ଦିନରେ 10 ଜଣ କରୋନା ଆକ୍ରାନ୍ତଙ୍କ ସମେତ ଏକ ଚତୁର୍ଥାଂଶ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଅରୁଣ ବୋଥ୍ରା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ, ସେସୁର ମୁଖ୍ୟ ପରିଚାଳନା ଅଧିକାରୀ, ସିଆର୍ୟୁଟିର ପରିଚାଳନା ନିର୍ଦ୍ଦେଶକ। ଓଡ଼ିଶାରେ କାର୍ଯ୍ୟରତ ରାଜସ୍ଥାନ ଜୟପୁର କ୍ୟାଡରର ଏ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କାରଣ କରୋନା ଯୁଦ୍ଧର ସେ ଏକ ପ୍ରମୁଖ ଯୋଦ୍ଧା ଭାବରେ ସାମ୍ନାକୁ ଆସିଛନ୍ତି। କେମିତି ଜାଣିବା ପାଇଁ ପୁରା କାହାଣୀ ଉପରେ ନଜର ପକାନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରି ମୁମ୍ବାଇ ଚେମ୍ବୁରରେ ରହୁଥିବା ଜଣେ ମହିଳା ନେହା କୁମାରୀ ଲେଖିଲେ, ତାଙ୍କ 3.5 ବର୍ଷର ଶିଶୁ ଅଟିଜିମ୍ ଏବଂ ଫୁଡ୍ ଆଲର୍ଜି ରୋଗରେ ଆକ୍ରାନ୍ତ। ତେଣୁ ତାଙ୍କୁ କେବଳ ଡାଲି ଜାତୀୟ ଶସ୍ୟ ଏବଂ ଓଟ କ୍ଷୀର ହିଁ ଖାଦ୍ୟ ଭାବେ ଦିଆଯାଉଛି। ସାରା ଦେଶରେ ଲକଡାଉନ ଘୋଷଣା ହେଲା ବେଳକୁ ତାଙ୍କ ପାଖରେ ଶିଶୁଟିକୁ ଦେବା ପାଇଁ ପର୍ଯ୍ୟାପ୍ତ ଓଟ କ୍ଷୀର ନଥିଲା। ତେଣୁ ରାଜସ୍ଥାନ ସଦ୍ରିରେ ଉପଲବ୍ଧ ହେଉଥିବା ଓଟ କ୍ଷୀର କିମ୍ବା ଏହାର ପାଉଡର ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ ମହିଳା। ତାଲାବନ୍ଦର କଷ୍ଟକର ସମୟରେ ଜଣେ ମାଆର ଏହି ଆକୁଳ ନିବେଦନ ଟ୍ୱିଟରରେ ଦେଖିବା ପରେ ତତ୍ପରତା ପ୍ରକାଶ କରିଥିଲେ ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଟ୍ୱିଟ୍ କରି ଲେଖିଲେ, ଆପଣଙ୍କ ଯୋଗାଯୋଗର ସମ୍ପୂର୍ଣ୍ଣ ଠିକଣା ଦିଅନ୍ତୁ, ଆପଣଙ୍କ ଶିଶୁ ପାଇଁ ଯାହା କିଛି ସମ୍ଭବ ହେବ ତାହା କରିବା। ଓଡ଼ିଶାରେ କାର୍ଯ୍ୟରତ ଜୟପୁର କ୍ୟାଡରର ଏହି ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ଟ୍ୱିଟ୍ ଉପରେ ନଜର ପଡ଼ିବା ପରେ ଅସୁବିଧାରେ ପଡ଼ିଥିବା ସେହି ମାର ସହାୟତା ପାଇଁ ପ୍ରକ୍ରିୟା ଆରମ୍ଭ କଲେ ଉତ୍ତର ପଶ୍ଚିମାଞ୍ଚଳ ରେଳବାଇରେ କାର୍ଯ୍ୟରତ chief passenger traffic manager Tarun Jain. Rajasthan ଅଜମେରରେ ଥିବା ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ହେଲା ଆଉ ନିଷ୍ପତ୍ତି ହେଲା, ଲୁଧିଆନାରୁ ବାନ୍ଦ୍ରା ମଧ୍ୟରେ ଚଳାଚଳ କରୁଥିବା ମାଲବାହୀ ଟ୍ରେନ୍କୁ ରାଜସ୍ଥାନ ଫାଲାନା ଷ୍ଟେସନରେ ଅଟକାଇ ଓଟ କ୍ଷୀର ପରିବହନ କରାଯିବ। ଉଚ୍ଚ କର୍ତ୍ତୃପକ୍ଷଙ୍କ ଅନୁମତି ନେଇ ଟ୍ରେନ୍ରେ ଓଟ କ୍ଷୀର ଆଣି ବାନ୍ଦ୍ରାରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନିଭାଇଥିଲେ ଭାରତୀୟ ରେଳବାଇ।
यह मेडिकल केस है और यह अरेंजमेंट किया गया और फाइनली 20 लीटर के आसपास दूध और मिल्क पाउडर कैमल का यह सप्लाई हो पाया और फाइनली यह मुंबई में वो जो लेडी हैं जिनको ज़रूरत थी उनको डिलीवर भी हो गया है। और यह एक काफ़ी अच्छा उदाहरण देखने को मिला कोलैबोरेशन अक्रॉस जोग्राफीज और across departments for social good. और यह रेलवे के डीएनए को भी दर्शाता है, जो हमारे आमजन हैं उनकी सेवा के लिए, उनके भले के लिए सदैव तत्पर है भारतीय रेलवे और उत्तर पश्चिम रेलवे और इसी मोटिव के साथ में इस बार भी यह काम किया गया।
ମୁମ୍ବାଇରେ ରହୁଥିବା ନେହା କୁମାରୀଙ୍କ ପାଖରେ 10 ତାରିଖ ରାତିରେ ରାଜସ୍ଥାନରୁ 20 ଲିଟର ଓଟ କ୍ଷୀର ପହଞ୍ଚି ପାରିଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ଏଥିପାଇଁ ସେ ରେଳବାଇ ଅଧିକାରୀ ତରୁଣ ଜୈନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କରୋନା ବିରୋଧୀ ଲଢ଼େଇରେ ତାଲାବନ୍ଦର କଷ୍ଟକର ସମୟରେ ଲୋକଙ୍କୁ ସହାୟତାର ହାତ ବଢ଼ାଇଥିବା ତରୁଣ ଜୈନଙ୍କ ପରି ଅରୁଣ ବୋଥ୍ରାଙ୍କ ଅବଦାନକୁ ମଧ୍ୟ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। Bureau report, Kanak news.
ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ହେବା ନେଇ ଚର୍ଚ୍ଚା ଭିତରେ କାର୍ଯ୍ୟାଳୟକୁ ଫେରିଛନ୍ତି ମନ୍ତ୍ରୀ, ଅଫିସର। ପ୍ରଥମ ପର୍ଯ୍ୟାୟ ଲକଡାଉନ ଅବଧି ମଙ୍ଗଳବାର ମଧ୍ୟରାତ୍ରରେ ଶେଷ ହେଉଛି। ଏହାର ଦିନକ ଆଗରୁ ଅଫିସରେ ପହଞ୍ଚି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଅଳ୍ପ କର୍ମଚାରୀରେ ଓ ସାମାଜିକ ଦୂରତା ରଖି କାମ କରିବାକୁ ସରକାରଙ୍କ ନିର୍ଦ୍ଦେଶ ବି ରହିଛି।
ଦେଶବ୍ୟାପୀ 21 ଦିନିଆ ତାଲାବନ୍ଦ ଶେଷ ହେବାର ଦିନକ ପୂର୍ବରୁ ନିଜ ନିଜ କାର୍ଯ୍ୟାଳୟକୁ ଫେରିଛନ୍ତି କେନ୍ଦ୍ର ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସୋମବାର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏହି ଅବସରରେ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ Kiren Rijiju Sports Authority of India କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀମାନଙ୍କୁ ଭେଟିଛନ୍ତି। ରିଜିଜୁ ମାସ୍କ ପିନ୍ଧି ପହଞ୍ଚିବା ପରେ ସାନିଟାଇଜରରେ ହାତ ସଫା କରି କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ତେବେ ସତର୍କତା ଅବଲମ୍ବନ କରି ଖୁବ୍ କମ୍ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ କାମ ଜାରି ରହିବ ବୋଲି କିରଣ ରିଜିଜୁ କହିଛନ୍ତି।
ऑफिस को भी चलाना है और सावधानी भी बरतना है, तो यहाँ जो सीनियर ऑफिसर्स हैं और जो ज़रूरी है वही आएंगे, बाकी स्टाफ तो अभी आएंगे नहीं। बहुत ही ज़रूरी वाला स्टाफ और सीनियर लेवल ऑफिसर्स, उसके साथ में हम लोग ऑफिस को चला रहे हैं और 9:30 सुबह से हम लोग ऑफिस चलाने का जो पहले पुराना सिस्टम है वही करेंगे, लेकिन बहुत ही केयरफुल होगा, सब जो गाइडलाइंस है वो मेंटेन करते हुए।
କିରଣ ରିଜିଜୁଙ୍କ ପରି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି, ଜିତେନ୍ଦ୍ର ସିଂ ଓ ପ୍ରକାଶ ଜାବଡ଼େକର ମଧ୍ୟ ନିଜ ନିଜ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ମୁଣ୍ଡା ମଧ୍ୟ ନିଜ କାର୍ଯ୍ୟାଳୟକୁ ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବୈଠକରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବା ସହ ମନ୍ତ୍ରୀମାନେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା।
आज से हम लोगों ने मंत्रालय में अधिकारियों के साथ बातचीत, बैठक शुरू कर दी है, कामकाज शुरू कर दिया है और सोशल डिस्टेंसिंग का ध्यान में रखते हुए साथ ही साथ जो है वो और भी जो दिशा निर्देश हैं उसका ध्यान में रखते हुए हम लोग कामकाज हम लोगों ने शुरू किया है।
सवेरे से जो है हम लोग आ गए और दोनों सेक्रेटरी से जो है फूड और जो उपभोक्ता मंत्रालय के हैं, तो दोनों सेक्रेटरी से बात डिस्कशन पूरा हुआ। चुके 3 बजे हमारे जो है राज्यों के फूड मिनिस्टर के साथ में और कंज्यूमर के साथ में जो है वीडियो कॉन्फ्रेंसिंग भी है, तो लेटेस्ट क्या पोजीशन है वो भी जानकारी लिया है।
ଶନିବାର ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। କେନ୍ଦ୍ର ମନ୍ତ୍ରୀମାନେ ନିଜ ନିଜ ବିଭାଗର ସଚିବ ଓ ସର୍ବନିମ୍ନ କର୍ମଚାରୀରେ କାମ କରିବାକୁ କୁହାଯାଇଥିଲା। ଏପରିକି ଏକ ତୃତୀୟାଂଶ କର୍ମଚାରୀରେ କାମ ତୁଲାଇବାକୁ କହିଥିଲେ କେନ୍ଦ୍ର ସରକାର। Bureau report, Kanak news.
7.5 ଘଣ୍ଟାର ସଫଳ ଅସ୍ତ୍ରୋପଚାର ପରେ ଯୋଡ଼ା ହେଲା ଏଏସ୍ଆଇଙ୍କ କଟା ହାତ। ପଞ୍ଜାବ ପଟିଆଲାରେ ରବିବାର ସକାଳୁ କର୍ଫ୍ୟୁ ସମୟରେ ଡ୍ୟୁଟିରେ ଥିବା ଏଏସ୍ଆଇ ହରଜିତ ସିଂଙ୍କୁ ନିହଙ୍ଗ ଶିଖ ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କର୍ଫ୍ୟୁ ସମୟରେ ପାସ୍ ମାଗିବାରୁ ତାଙ୍କ ଉପରକୁ ଏହି ଗୋଷ୍ଠୀର ଜଣେ ଯୁବକ ଆକ୍ରମଣ କରି ଖଣ୍ଡାରେ ତାଙ୍କ ହାତକୁ ହାଣି ଦେଇଥିଲେ।
ଯୋଡ଼ା ହେଲା ଏଏସ୍ଆଇଙ୍କ କଟା ହାତ। ତାଲା ବନ୍ଦ ବେଳେ ହୋଇଥିଲା ଆକ୍ରମଣ। ପଞ୍ଜାବ ପଟିଆଲାର ଏଏସ୍ଆଇଙ୍କ କଟା ହାତକୁ ସଫଳତାର ସହ ଯୋଡ଼ାଯାଇଛି। ଚଣ୍ଡିଗଡ଼ ସ୍ଥିତ Post Graduate Institute of Medical Education and ରିସର୍ଚ୍ଚର ଡାକ୍ତରମାନେ ଏହି ଅସ୍ତ୍ରୋପଚାର କରିଛନ୍ତି। 7.5 ଘଣ୍ଟା ଧରି ଅପରେସନ କରିବା ପରେ ସଫଳତାର ସହ ଏଏସ୍ଆଇ ହରଜିତ ସିଂଙ୍କ ହାତକୁ ଯୋଡ଼ି ଦେଇଛନ୍ତି ଡାକ୍ତର। ବର୍ତ୍ତମାନ 5 ଦିନ ତାଙ୍କୁ ନିରୀକ୍ଷଣରେ ରଖାଯିବ। ରବିବାର ଦିନ ତାଲା ବନ୍ଦ ସମୟରେ ଡ୍ୟୁଟିରେ ଥିବା ପୁଲିସ ଅଧିକାରୀ ଜଣଙ୍କୁ ନିହଙ୍ଗ ଶିଖ ସମ୍ପ୍ରଦାୟର ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ନିହଙ୍ଗ ଶିଖ ପକ୍ଷରୁ ଏପରି ଆକ୍ରମଣ ଅଭିଯୋଗକୁ ଖଣ୍ଡନ କରାଯାଇଛି।
ପଟିଆଲା ସହରରେ କର୍ଫ୍ୟୁ ଲାଗିଥିବା ବେଳେ ପାସ୍ ଦେଖାଇବାକୁ କହିଥିଲେ ଏସ୍ଆଇ ହରଜିତ ସିଂ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ବ୍ୟାରିକେଡ୍ ଉପରେ ଗାଡ଼ି ଚଢ଼ାଇ ଦେବା ସହ ପୋଲିସ ଉପରେ ଅତର୍କିତ ଆକ୍ରମଣ କରିଥିଲେ ନିହଙ୍ଗ ଗୋଷ୍ଠୀ। ସମ୍ପୃକ୍ତ ଗୋଷ୍ଠୀର ଜଣେ ଯୁବକ ପୋଲିସ ଏଏସ୍ଆଇ ହରଜିତ ସିଂଙ୍କ ହାତକୁ ଖଣ୍ଡାରେ ହାଣି ଦେଇଥିଲେ।
ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଜଣେ ମହିଳାଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି ପୁଲିସ। ଏହାସହ ସମ୍ପୃକ୍ତ ଗୋଷ୍ଠୀଠାରୁ ପୁଲିସ ନଗଦ 39 ଲକ୍ଷ ଟଙ୍କା, ବିଭିନ୍ନ ମାରଣାସ୍ତ୍ର ସହ ଅସ୍ତ୍ରଶସ୍ତ୍ର ଓ ପେଟ୍ରୋଲ ବୋମା ମଧ୍ୟ ଜବତ କରିଛି। ଦେଶରେ କରୋନା ପରିସ୍ଥିତି ଯୋଗୁଁ ତାଲା ବନ୍ଦ ହୋଇଥିବା ବେଳେ ଏହି ସମୟରେ ନିଜ ଘରୁ ବାହାରି ଅନ୍ୟମାନଙ୍କୁ ସୁରକ୍ଷା ଯୋଗାଉଥିବା ପୁଲିସ କର୍ମଚାରୀଙ୍କ ଉପରେ ଏଭଳି ଆକ୍ରମଣକୁ ନିନ୍ଦା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। ରବିବାର ସକାଳ 6ଟା ବେଳେ ଘଟିଥିବା ଏହି ଜଘନ୍ୟ ଘଟଣାକୁ ଚାରିଆଡୁ ନିନ୍ଦା କରାଯାଉଛି। ତେବେ ଘଟଣା ବେଳେ ନିକଟରେ ଥିବା ଜଣେ ଯୁବକ ତାଙ୍କ କ୍ୟାମେରାରେ ସମ୍ପୂର୍ଣ୍ଣ ଘଟଣାକୁ କଏଦ କରିଥିଲେ। Bureau report, Kanak news.
ଆମେରିକୀୟଙ୍କ ଭିତରେ କରୋନାକୁ ନେଇ ଭୟର ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଭାରତରେ ଅଟକି ରହିଥିବା ଆମେରିକା ନାଗରିକଙ୍କୁ ଫେରାଇ ନେବାକୁ ଚାହୁଁଛନ୍ତି ଟ୍ରମ୍ପ ସରକାର, ହେଲେ ସେମାନେ ଭାରତ ଛାଡ଼ିବାକୁ ଅମଙ୍ଗ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେରିକା ଫେରିବା ପାଇଁ 800 ଜଣଙ୍କୁ ଫୋନ୍ କରାଯାଇଥିଲା, ହେଲେ ଫେରିବାକୁ ରାଜି ହେଲେ ମାତ୍ର 10 ଜଣ। ଭାରତରେ କରୋନା ସଂକ୍ରମଣର ହାର କମ୍ ଥିବାରୁ ଏଠାରେ ରହିବାକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି ଆମେରିକାବାସୀ।
ଫୋନ୍ କଲା ଆମେରିକା, ଯିବାକୁ ମନା କଲେ। ଭାରତରୁ ଫେରିବାକୁ ଅମଙ୍ଗ ଆମେରିକୀୟ। ମହାମାରୀ କରୋନା ସଂକ୍ରମଣରେ ବିଶ୍ୱର ଏକ ନମ୍ବର ଦେଶ ପାଲଟି ଯାଇଛି ଆମେରିକା। ପରିସ୍ଥିତି ଏଭଳି ହୋଇଛି ଯେ ଭାରତରେ ଅଟକି ରହିଥିବା ଆମେରିକା ନାଗରିକ ଆଉ ଫେରିବାକୁ ଚାହୁଁନାହାନ୍ତି। ସୋମବାର ଅପରାହ୍ନ ସୁଦ୍ଧା ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 5,60,000 ଟପିଯାଇଛି। ସେହିପରି କରୋନା ଜନିତ ମୃତ୍ୟୁ 32,000 ଉପରେ ରହିଛି। ତେଣୁ ଆମେରିକା ଫେରିଲେ କରୋନା ସଂକ୍ରମଣର ଆଶଙ୍କା ରହିଥିବାରୁ ଏମାନେ ଫେରୁନାହାନ୍ତି। ଆମେରିକା ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀ ଇଆନ୍ ବ୍ରାଉନଲି କହିଛନ୍ତି, ଭାରତରେ ଅନେକ ଆମେରିକୀୟ ଫସି ରହିଛନ୍ତି। ଭାରତରେ ଥିବା ଅଧିକାରୀ ଏମାନଙ୍କୁ ଯୋଗାଯୋଗ କରିଥିଲେ। ପ୍ରାୟ 800 ଲୋକଙ୍କୁ ଫୋନ୍ କରି ସେମାନେ ଫେରିବାକୁ ଚାହୁଁଛନ୍ତି କି ବୋଲି ପଚରାଯାଇଥିଲା। ହେଲେ ମାତ୍ର 10 ଜଣ ଏଥିପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଭାରତରେ ପ୍ରାୟ 24,000 ଆମେରିକା ନାଗରିକ ଫସି ରହିଛନ୍ତି।
ଭାରତରେ ଅଟକି ରହିଥିବା ଅଷ୍ଟ୍ରେଲିଆର 444 ଜଣ ନାଗରିକ ଶନିବାର ସୁଦ୍ଧା ଏକ ସ୍ୱତନ୍ତ୍ର ବିମାନରେ ନିଜ ଦେଶକୁ ଫେରିଯାଇଛନ୍ତି। ଅନ୍ୟାନ୍ୟ ଦେଶର ମଧ୍ୟ ଯେଉଁ ନାଗରିକମାନେ ଥିଲେ, ସେମାନେ ବି ସ୍ୱତନ୍ତ୍ର ବିମାନରେ ନିଜ ଦେଶକୁ ଫେରିଯାଇଛନ୍ତି। ହେଲେ ଆମେରିକାର ନାଗରିକମାନେ ନିଜ ଦେଶକୁ ଫେରିବାକୁ ଅମଙ୍ଗ ହେଉଛନ୍ତି।
ଭାରତରେ ତାଲାବନ୍ଦ ଓ ବିମାନ ଚଳାଚଳ ବାତିଲ ହେବା ପରେ ପ୍ରାୟ 35,000 ବ୍ରିଟିଶ ନାଗରିକ ଅଟକି ରହିଛନ୍ତି। ଏମାନଙ୍କ ମଧ୍ୟରୁ 20,000 ଲୋକ ଫେରିଯିବାକୁ ଚାହୁଁଥିବାରୁ ଚଳିତ ସପ୍ତାହରେ 12ଟି ଚାର୍ଟର ଫ୍ଲାଇଟ୍ରେ ଫେରାଇ ନେବାକୁ ଯୋଜନା କରୁଛନ୍ତି ବ୍ରିଟେନ ସରକାର। ରାଜଧାନୀ ଦିଲ୍ଲୀ ସମେତ ଅମୃତସର, ମୁମ୍ବାଇ, ଗୋଆ, ଚେନ୍ନାଇ, ହାଇଦ୍ରାବାଦ, କୋଚି, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ କୋଲକାତାରୁ ଏହିସବୁ ଚାର୍ଟର ଫ୍ଲାଇଟ୍ ଉଡ଼ିବ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ଡି ରବି ସୂଚନା ଦେଇଛନ୍ତି ଯେ 20,473 ଜଣ ବିଦେଶୀ ନାଗରିକଙ୍କୁ ସେମାନଙ୍କ ଦେଶରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଭାରତ ସରକାର।
ଏପଟେ ଆମେରିକା ତୁଳନାରେ ଭାରତରେ କରୋନା ସଂକ୍ରମଣ ଯଥେଷ୍ଟ କମ୍ ଥିବାରୁ ଏଠାରେ ସୁରକ୍ଷିତ ମଣୁଛନ୍ତି ରହିବାକୁ ଆମେରିକା ନାଗରିକ। ତେଣୁକରି ସ୍ୱତନ୍ତ୍ର ବିମାନରେ ଫେରାଇ ନେବାକୁ ଟ୍ରମ୍ପ ପ୍ରଶାସନ ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। Bureau report, Kanak news. Lockdown ଯୋଗୁଁ ପ୍ରଭାବିତ ହୋଇଛନ୍ତି କନ୍ଧମାଳର ହଳଦୀ ଚାଷୀ। ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ଥିବା କନ୍ଧମାଳ ହଳଦୀର ଚାଷ କରିଥିବା ଚାଷୀ ଏବେ ବିକ୍ରି କରିନପାରି ଚିନ୍ତାରେ ପଡ଼ିଛନ୍ତି। ହଳଦୀ ଅମଳ ସରିଥିବା ବେଳେ ଏବେ ବିକ୍ରିର ସମୟ, ହେଲେ ଲକଡାଉନ ଯୋଗୁଁ ହଳଦୀ ବିକ୍ରି ହୋଇପାରୁନି। ଏହି ସମୟରେ ବିକ୍ରି ନ କଲେ ଚାଷୀଙ୍କୁ ହଜାର ହଜାର ଟଙ୍କାର କ୍ଷତି ସହିବାକୁ ପଡ଼ିବ। କନ୍ଧମାଳ ଚାଷୀଙ୍କ ମେରୁଦଣ୍ଡ କୁହାଯାଉଥିବା ହଳଦୀ ଚାଷରୁ ସେମାନେ ପ୍ରତିବର୍ଷ ଭଲ 2 ପଇସା ରୋଜଗାର କରିଥାନ୍ତି।
60 ଟଙ୍କା ରଖିଲେ ବି ସେ ତ 3 ମାସ ପରେ ପଇସା ଦେଉଛି କସମ ଆଉ।
ତେବେ ହଳଦୀ ଚାଷ ପ୍ରଭାବିତ ହୋଇଛି କନ୍ଧମାଳରେ ତାଲା ବନ୍ଦ ଯୋଗୁଁ। ଯେଉଁଭଳି ଭାବରେ ଏହି ସ୍ଥିତି ଦେଖିବାକୁ ମିଳିଛି, ଅମଳ ସରିଛି କିନ୍ତୁ ହଳଦୀକୁ ବିକ୍ରି କରିପାରୁନି ଚାଷୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ଆପଣମାନେ ଜାଣିଛନ୍ତି ଯେମିତିକି ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି କନ୍ଧମାଳର ହଳଦୀ, କିନ୍ତୁ ଏବେ ଲକଡାଉନ ଯୋଗୁଁ ବା ତାଲା ବନ୍ଦ ଯୋଗୁଁ ହଳଦୀ ଚାଷୀ ଏହି ହଳଦୀକୁ ବିକ୍ରି କରିପାରୁନାହାନ୍ତି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ, କାରଣ ହଜାର ହଜାର ଟଙ୍କାର କ୍ଷତି ସହିବାକୁ ପଡ଼ିବ ଚାଷୀକୁ ଯଦି ଏହି ସମୟରେ ଏହା ବା ହଳଦୀ ବିକ୍ରି ନ ହୁଏ।
କନ୍ଧମାଳରେ ଲକଡାଉନ ପରିସ୍ଥିତି ଯୋଗୁଁ ଯେଭଳି ଭାବରେ ଦେଖାଯାଇଛି, କନ୍ଧମାଳର ହଳଦୀ ଚାଷୀ ଏବେ ପ୍ରଭାବିତ ହେଉଛନ୍ତି। ଯେଉଁ ବର୍ଷ ତମାମ ହଳଦୀ ଚାଷ କରି ଯେଉଁ ଆଦାୟ କରିଛନ୍ତି, ତା ବିକ୍ରି ବଟା ସମୟରେ ଏହି ଲକଡାଉନ ପରିସ୍ଥିତି ଯୋଗୁଁ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ସିଧାସଳଖ ଆମେ ଏକ ହଳଦୀ ଚାଷୀଙ୍କ ନିକଟରେ ଆସି ପହଞ୍ଚିଛୁ। କ'ଣ ଆପଣ ଯେଉଁ ବର୍ଷ ତମାମ ହଳଦୀ ଚାଷ କରୁଥିଲେ, କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି?
ବର୍ଷ ସାରା ସାର୍ ଘରେ ଯାଇକି ଲୋକ କାମ କରିକି ହଳଦୀ ଆଦାୟ କରିକି ରଖିଛୁ, ଶୁଖେଇଛୁ, ବିକ୍ରି କରିପାରୁନୁ କି ଦୋକାନ ବଜାର ସବୁ ବନ୍ଦ ଅଛି, ନେଇପାରୁନୁ। ବ୍ୟବସାୟୀଠୁ ବାକି ବରମସାଇକି ରଖିଛୁ, ହେଲେ ଆମେ ନେଇପାରୁନୁ କି ଦେଇପାରୁନୁ। କ'ଣ କରିବୁ? ବର୍ଷରେ ଆଦାୟ କରି ରଖିଛୁ, ବେଶୀ ଦିନ ରହିଲେ ତ ହେବନି, ରେଟ୍ ଫେଟ୍ ଅସୁବିଧା ହେବ। ତେଣୁ ଆମେ କ'ଣ କରିବୁ, ଉପାୟ ନାହିଁ, ଆଉ ଧୀରେ ରହିଛୁ।
ଯେଭଳି ଭାବରେ ହଳଦୀ ଚାଷୀ କହୁଥିଲେ, ବର୍ଷ ତମାମ ସେମାନେ ପରିଶ୍ରମ କରି ହଳଦୀ ଫଳାଇଛନ୍ତି ଏବଂ ସେମାନେ ବିକ୍ରି ବଟା ସମୟରେ ଯେଉଁ ଲକଡାଉନ ପରିସ୍ଥିତି ନିଜର ପ୍ରଭାବିତ ହେଉଛନ୍ତି। କ'ଣ ଯେଉଁ ତମେ ଯେଉଁ ଚାଷ କରିଥିଲ, କ'ଣ ଅସୁବିଧା ହେଉଛି?
ଏଇଟା ଆମର ଅସୁବିଧା ହେଉଛି ଯେ ବର୍ଷ ସାରା ଖଟିକି ଆମେ ଯାହା ପରିଶ୍ରମ କରିକି ଇଏ କରିଥାଉଛୁ, ସାହୁକାରଠୁ ଆଣିକି ଯାହା ଖାଇଥାଉଛୁ, ସେଇଟା କେମିତି ଏଇଟା ବିକ୍ରି ହେଲେ ସେଇଟା ଆମେ ସୁଝି ପାରୁତୁ କି କ'ଣ କରୁତୁ ବୋଲି ଆମେ ଟିକେ ଭାବୁଛୁ। ଏ ଲକଡାଉନ୍ ଯୋଗୁରୁ କ'ଣ ବିକି ପାରୁନୁ କି ସାହୁକାର ଆସିପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ ଆମେ। ଆଉ କ'ଣ କରିବୁ, କେମିତି ଇଏ କରିବୁ, ସେଥିପାଇଁ ଆମେ ବେଶୀ ଦୁଃଖିତ। ଆଉ କୁଆଡ଼େ ତ ଘରୁ ବାହାରିବାକୁ ନାଇଁ କହୁଛନ୍ତି, ଆଉ କୁଆଡ଼େ ବି ଯାଇପାରୁନୁ, ଖାଲି ଏଇଠି ଏକା ଆମର ନିର୍ଭୟ।
କ'ଣ ଆପଣ ଯେଉଁ ହଳଦୀ ଆଦାୟ କରିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ ଯେ ଆପଣଙ୍କ ପାଖରେ ଆସିକିରି ସରକାର କିଣିକି ନିଅନ୍ତୁ ବୋଲି କହୁଛନ୍ତି?
ହଁ, ସରକାର ଟିକେ ଆସିକି ନେଲେ ଟିକେ ଭଲ ହୁଅନ୍ତା। ଆମେ ହଳଦୀ ଚାଷୀମାନେ ବହୁତ ଇଏରେ ଚିନ୍ତାରେ ଅଛୁ, କୁଆଡ଼େ ବି ବିକ୍ରି ବଣ୍ଟନ ତ ହେଇପାରୁନି, ସରକାର ଟିକେ ସାହାଯ୍ୟ କଲେ ହେତା।
ଯେଭଳି ଭାବରେ ଜଣେ ହଳଦୀ ଚାଷୀ କହୁଥିଲେ ଯେ ନିଶ୍ଚିତ ଭାବରେ ଯେଉଁ ବର୍ଷ ତମାମ ସେମାନେ ପରିଶ୍ରମ କରି ଯେଉଁ ହଳଦୀ ଆଦାୟ କରିଥିଲେ ଏବଂ ଦୁଇ ପଇସା ରୋଜଗାର କରିବାର ମଧ୍ୟ ଆଶା ରଖିଥିଲେ, ତାଙ୍କର ଆଶା ମଧ୍ୟ ମଉଳି ଯାଇଛି ଏବଂ ଚିନ୍ତା ରହିଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇଥାନ୍ତେ, ତେବେ ନିଶ୍ଚିତ ଭାବରେ ତାଙ୍କର ହଳଦୀ ଠିକ୍ ପ୍ରାପ୍ୟରେ ବିକି ପାରିଥାନ୍ତେ ଏବଂ ଦୁଇ ପଇସା ରୋଜଗାର କରିପାରିଥାନ୍ତେ। ବାଲିଗୁଡ଼ାର ମହାସିଂରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।